ଚାଲ, ଡେରି ହେଇଯିବ, ସେ ପୁଣି ପଶିବ। ଅଭିନୟ କଣ?
ସିଏ ଥିବ, ସେ ବାରଟାରେ ବୁଲିବ। ଶୁଣ, ଏ ଗୋଟେ ମିଟିଂ କଥା ହଉନି। ହଁ, ଅଲଗା କରୁଛି। ଆମ କଥା ଆମେ ଅଲଗା ଆମର ଏଇ ସବୁ ଅଲଗା। କହିବାକୁ ଖରାପ, କେତେ ସମୟ ମେସେଜ ଦେଖିଛ? ମେସେଜ।
ସାର୍, ମୁଁ ଅଛି ଗଭର୍ଣ୍ଣମେଣ୍ଟରେ, ବାହାରିଲେ କଥା ହେବି, ହେଲା। ଦେଖିଲି ଦୁଇଥର କଲ୍ କଲେ ବୋଲି ମୁଁ ଅଛି। କ'ଣଟା?
ସେଠି ଲେଖିଲି 4:30ରେ, 34ରେ ପୁଣି ଲେଖିଲି।
ସନ୍ଧ୍ୟା 6:30ରେ ମିଟିଂ ରହିଛି।
ଲେଖିଦେଲି।
ଲେଖିଛି।
ଏଠି ଲେଖିକି ଦେଲି। ତାପରେ ପୁଣି ଆଉଥରେ 4:30ରେ ମେସେଜ ଦେଲି, ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ଆପଣ ଇନଷ୍ଟ୍ରକ୍ସନ୍।
6:30ରେ ଶେଷ ସ୍ପର୍ଶ ମିଳିବାର ଆଶା କରାଯାଉଛି।
ନିଜେ କଲ୍ ବ୍ୟାକ୍ କଲେ।
ଏଠି ଅଛନ୍ତି ରାଜେଶ ଭାଇ, ମଳୟ ସାର୍, ବିକ୍ରମ ଭାଇ, ସମସ୍ତେ ଉପସ୍ଥିତ ଅଛନ୍ତି।
34ରେ ମୁଁ ପଠେଇଲି, ସେ 15 ମତେ ନିଜେ।
ବର୍ତ୍ତମାନ ଆମେ ସମସ୍ତେ ସରକାରୀ ଆଲୋଚନାରେ ପ୍ରସ୍ତୁତ ହେଇସାରିଲୁଣୁ।
6:30।
ଆମ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏ କଥା ଆଗ୍ରେସିଭଲି ହେବ।
ବନ୍ଦ ହେଇଯାଇଥିଲା। କଣ ଖାଲି ହେଇ କହିଛି? ଚାଲ ସେ ଭିତରୁ ବିକ୍ରମ ଭାଇ ଅଛି, ତମେ ଦିଅ, ମୁଁ ଆସୁଛି, ମୁଁ ଦେବି ଆଜି।
ତମେ ଚାଲ ଭିତରକୁ ଚାଲ। ସାଙ୍ଗେ ରହିଲା ତ, ଫଟୋ ରହିଗଲା। ଏଇଠି ଚା ମିଳୁଛି ନା, ଟିକେ ଚା ପିଉଛ?
ଚାଲ।
ଖଗେନ୍ଦ୍ର ଚା ପିଅନ୍ତି ନା?
କାଇଁ ରାଗିଛ ଖଗେନ୍ଦ୍ର ଭାଇ? ଖାଇବା ପିଇବା, ଦେହ ମୁଣ୍ଡ ଜର, ଥଣ୍ଡା, ଘର ଚିନ୍ତା।
Final touch on our demand.
ଲାଇଭରେ ଅଛି ସାର୍, ନାଇଁ, ଲାଇଭଟା ଚାଲିଛି।
ତମ ଯୋଉ ପାଟି କରୁଛି ଶୁଭୁନି।
ହଁ, ନର୍ମାଲ ଟକ୍ ହେଉଛି।
ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
କଣ ମାରିଲ, କଣ ମାରିଲ?
ଶେଷ ସ୍ପର୍ଶ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଲେଖି ମାରିଦିଅ।
ଆଜି ଠିକ୍ 6:30ରେ ମିଟିଂ ରହିଛି। ସରକାରଙ୍କର ବୋଧହୁଏ ଶେଷ ସ୍ପର୍ଶ ଦିଆଯିବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ଗୋଟେ ନିଷ୍କର୍ଷ ଆସିବ ବୋଲି ଆମେ ଆଶାବାଦୀ ଅଛୁ। ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆପଣ ଦେଖୁଛନ୍ତି, ଏଠି ଆର ସାର୍ ଅଛନ୍ତି, ମଳୟ ଭାଇ ଅଛନ୍ତି, ବିବେକ ଭାଇ ବି ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସରକାରୀ ପାସ୍ ଦ୍ୱାରା ଆମେ ଏଣ୍ଟ୍ରି କରିସାରିଛୁ। ଆପଣଙ୍କୁ କଣ୍ଟିନ୍ୟୁଅସଲି ଆମେ ଆପଣଙ୍କର ସ୍ଥିତି ଦେବୁ। ରାଜେଶ ଭାଇ ତାଙ୍କର ଦେଖୁଥିଲେ ଆପଣମାନେ, ବିକ୍ରମ ଭାଇକି ମଧ୍ୟ ଦେଖୁଥିଲେ। ପୁରା ଟିମ୍ ଆମର ଆଲର୍ଟ ଅଛୁ। ସରକାରଙ୍କ ନିମନ୍ତ୍ରଣ ଆସି ସାରିଛି। 6:30ରେ ମିଟିଂ ରହିଛି, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଅଛୁ। ଗୋଟେ ପଜିଟିଭ୍ ବାତାବରଣ ରହିଛି। କାଲି ଯେଉଁ କଥା ଆପଣମାନେ ଶୁଣୁଥିଲେ, ଗୋଟିଏ କଥା ସ୍ଥିର ହୋଇଛି ଏବଂ ଦ୍ୱିତୀୟ କଥାଟି ପାଇଁ ଆମେ ସମସ୍ତେ ଆଗ୍ରେସିଭଲି ଅଛୁ। ଇଏ ହେଉଛି ସଚିବାଳୟର ମୁହଁରୁ ଆମେ ଅଛୁ। ଆଜି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଆମର।
ଜୟ ଜଗନ୍ନାଥ।
ଗୋଟେ ଫ୍ରେମ୍ରେ ପଳେଇ ଆସ, ଗୋଟେ ଫ୍ରେମ୍ରେ।
ରିଙ୍ଗ କରୁଛି, ରିଙ୍ଗ କରୁଛି, ରିଙ୍ଗ କଲେ ସେ ବୁଝିପାରିବେ।
ଭଗବାନ କରନ୍ତୁ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିଛୁ ଏବଂ ପ୍ରଥମ ଭାବରେ ଯାଇଥିଲୁ କାଳିଆ ପାଖକୁ ଯେ ତୁ ହିଁ ସବୁକିଛି, ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ହେବ ନାହିଁ। ହୁଏତ ଜଗତନାଥ ଜଗନ୍ନାଥ ଆଜି ତାଙ୍କର ନିଶ୍ଚିତ ଭାବରେ ରଖିବେ, ସମସ୍ତଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ରଖିବେ। ଠାକୁର ସମସ୍ତଙ୍କୁ କୃପା କରିବେ ଏବଂ ସେ ହିଁ ଯାହା ଦେବେ, ଏଥିରେ ଆମର କିଛି ନାହିଁ, ସବୁ ଭଗବାନଙ୍କର ଇଚ୍ଛା। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛେ। ରିଲ୍ସ ଦେଇଦେ।
ନା, ହେଇଯାଇନାହାନ୍ତି। ଆମେ ଫାଷ୍ଟ
6:30ରେ ଅଛି ମିଟିଂ।
କଣ ଫୋନଟା ଉଠଉନ,
ଆଗରୁ ସେ ଯୋଉ ମ୍ୟାଡ଼ାମ ନେଇକି ଗଲେ ସେ।
ଇଏ ଦିଦି ପଳେଇଲାଣି ପରା।
ଓ, ଦିଦି ବୋଧେ ଆଗରେ ପଳେଇ।
ନା, ତାହେଲେ ଆମ ଟିମ୍ ପଳେଇଲାଣି ସବୁ।
ଆମ ଦିଦି କୋଉଠି ଗଲେ? ଦିଦି ଥିଲେ ତା ଭିତରେ।
ନା, ଦିଦି ବା ଥିଲେ।
ଦିଦି କୋଉଠି ଗଲେ?
ନା, ଦିଦି ଯାଇନା।
ଗୋଟେ ଫ୍ରେମ୍ରେ ବିବେକ ରୁହ ସବୁବେଳେ। ବିବେକ, ଗୋଟେ ଫ୍ରେମ୍, ଗୋଟେ ଫ୍ରେମ୍, ଗୋଟେ ଫ୍ରେମ୍, ଗୋଟେ ଫ୍ରେମ୍ ରୁହ।
ସେ ମ୍ୟାଡ଼ାମ ଗଲେ କୁଆଡ଼େ ନା ଯାଇନାହାନ୍ତି?
ଆହୁରି ବହୁତ ବହୁତ ଜଣ ପାସ୍ଟା ଅଛି, ଆଗକୁ ଅଛି। ନା, ସେପଟେ ଯାଉଛନ୍ତି ବା, ସେପଟେ
ଆଉ ଅଛନ୍ତି ବୋଧେ ଭିତରେ।
ହଁ, ପାସ୍ଟା ଆଣିଲେ ଆସିବେ।
ଡାକିଛନ୍ତି କଲ୍।